ଦୁଲୁକିବ ବଡ଼ଦାଣ୍ଡ, ଚାଲିବ ଦେବୀ ସଭା। ଶ୍ରୀକ୍ଷେତ୍ରରେ ଜମିବ ପ୍ରସିଦ୍ଧ ଗୋସାଣୀ ଯାତ୍ରା। ସିଂହଦ୍ୱାର ନିକଟରେ ଏକାଠି ହେବେ 60ଟି ମେଢ଼। ଆଜି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ ପ୍ରସିଦ୍ଧ ଗୋସାଣୀ ଯାତ୍ରା। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ସାତ ସାହି 42 କନ୍ଦିର ପ୍ରାୟ 60ଟି ମେଢ଼ ଏକାଠି ହେବେ। ସମସ୍ତେ ସିଂହଦ୍ୱାରଠାରେ ଏକାଠି ହେବା ପରେ ଚାଲିବ ଦେବୀ ସଭା। ସେପଟେ ଗୋସାଣୀ ମୂର୍ତ୍ତିଙ୍କ ଦର୍ଶନ କରିବା ପାଇଁ ପ୍ରବଳ ଭକ୍ତଙ୍କ ସମାଗମ ହେବା ନେଇ ଅନୁମାନ କରିଛି ପ୍ରଶାସନ। ସେଥିପାଇଁ ପ୍ରସ୍ତୁତି କଡ଼ାକଡ଼ି ହୋଇଛି। ପରମ୍ପରା ଅନୁସାରେ ଗୋସାଣୀ ଦେବୀମାନଙ୍କର ବଡ଼ଦାଣ୍ଡରେ ଦେବସଭା ହୋଇଥାଏ। ସବୁ ଗୋସାଣୀ ମେଢ଼ ବଡ଼ଦାଣ୍ଡକୁ ଆସି ବଡ଼ ଏକାଦଶୀରେ ଶ୍ରୀମନ୍ଦିରର ମହାଦୀପ ଉଠିବା ପରେ ଦେବସଭା ଭାଙ୍ଗିଥାଏ। ମହାଦୀପ ଦର୍ଶନ କରିବା ପରେ ମଙ୍ଗଳାଘାଟରେ ନିର୍ମିତ ଏକ କୃତ୍ରିମ ପୁଷ୍କରିଣୀରେ ଜଳ ବିସର୍ଜନ କରାଯାଏ। ଏହାପରେ ସନ୍ଧ୍ୟାରେ ଜହ୍ନିଖାଇ, ବାରବାଟୀ, ଶୂନ୍ୟ ଗୋସାଣୀ, ବେଲବାଇ, ଗେଲବାଇ, ବୁଢ଼ାବୁଢ଼ୀ, ଚମ୍ପାଥି, ନାଗା ଆଦି 40ରୁ ଉର୍ଦ୍ଧ୍ୱ ଗୋସାଣୀ ଦେବୀମାନେ ବିରାଟ ପଟୁଆରରେ ଆସି ଦେବସଭାରେ ସାମିଲ ହୋଇଥାନ୍ତି। ଗୋସାଣୀମାନଙ୍କ ମୂର୍ତ୍ତି ପ୍ରତିବର୍ଷ ଗୋଟିଏ ପରିବାରର ସଦସ୍ୟଙ୍କ ଦ୍ୱାରା ନିର୍ମାଣ କରାଯାଏ। ସେମାନଙ୍କ କହିବା ମତେ ଏହି ପରମ୍ପରା 500 ବର୍ଷରୁ ଚାଲି ଆସୁଛି। ମହାନ ତନ୍ତ୍ରପୀଠ ଶ୍ରୀକ୍ଷେତ୍ରର ମୃଣ୍ମୟୀ ପୌରାଣିକ କାରଣ ରହିଛି। ମହାଦେବଙ୍କ ଧର୍ମପତ୍ନୀ ସତୀଙ୍କ ଦଶବିଧ ରୂପ ଗୋସାଣୀ ରୂପରେ ଶ୍ରୀକ୍ଷେତ୍ରରେ ପୂଜିତ ହେଉଥିବା କୁହାଯାଏ। ତନ୍ତ୍ରବିଦ୍ୟାର ମହାଦେବୀ ମା ସତୀଙ୍କର ଦଶ ମହାବିଦ୍ୟାର ସ୍ୱରୂପ ତନ୍ତ୍ରପୀଠ ପୁରୀରେ ଅଷ୍ଟଭୁଜା, ଦଶଭୁଜା ଆଦି ରୂପରେ ଦୁଷ୍ଟବୁଦ୍ଧି ମହିଷାସୁରକୁ ବିନାଶ କରିବା ମୁଦ୍ରାରେ ପୂଜିତ ହୋଇ ଆସୁଛନ୍ତି ଦେବୀ ଦୁର୍ଗା। ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦେବୀସଭା ନାମରେ ନାମିତ ଆସ୍ଥାନ ବଡ଼ଦାଣ୍ଡ ଉପରେ ଶ୍ରୀକ୍ଷେତ୍ରରେ ପୂଜା ପାଉଥିବା ଗୋସାଣୀ ଏବଂ ନାଗା, ସାପ୍ତି ଚଢ଼େଇ, ବୁଢ଼ାବୁଢ଼ୀ, ରଥ, ରାବଣ ଇତ୍ୟାଦିଙ୍କୁ ଏକତ୍ର କରାଯାଇ ସ୍ଥାପନ କରାଯାଏ। ଶ୍ରୀମନ୍ଦିର ନୀଳଚକ୍ର ଉପରେ ମହାପ୍ରଭୁଙ୍କର ଏକାଦଶୀ କାଳୀନ ମହାଦୀପ ଉଠିଲେ ଦେବୀ ମା ଗୋସାଣୀ, ନାଗା ଓ ଅନ୍ୟାନ୍ୟ ମୂର୍ତ୍ତିମାନଙ୍କୁ ଶୋଭାଯାତ୍ରାରେ ନିଆଯାଇ ମୂଷା ନଦୀର ଦେବୀ ଘାଟରେ ବିସର୍ଜନ କରାଯାଏ। Bureau report, ATV Odisha live.